କମିଶନରେଟ୍ ପୋଲିସ ପକ୍ଷରୁ ବସ୍ତିକୁ ଚାଲ କାର୍ଯ୍ୟକ୍ରମ। ଜଗତପୁର ବସ୍ତି ଅଞ୍ଚଳରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପୋଲିସ ଓ ବସ୍ତି ଲୋକଙ୍କ ସହ କିଭଳି ଭଲ ସମ୍ପର୍କ ରହିବ ଓ ପୋଲିସ କିପରି ଲୋକଙ୍କ ପାଖରେ ପହଞ୍ଚି ସେବା କରିବ, ଏହା ହିଁ ଥିଲା ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଯେକୌଣସି ଘଟଣା ବା ଦୁର୍ଘଟଣା ହେଉ, ନିକଟସ୍ଥ ଥାନା ସହ କିପରି ଯୋଗାଯୋଗ କରିବେ ଲୋକେ, ଏନେଇ ଆଲୋଚନା କରାଯାଇଥିଲା। ପରେ କମିଶନରେଟ୍ ପୋଲିସ ପକ୍ଷରୁ ଡ୍ୟାନ୍ସ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ କି ବସ୍ତି ବାସିନ୍ଦାର ପିଲାମାନେ ଯୋଗ ଦେଇ ନିଜର କଳା ପ୍ରଦର୍ଶନ କରିଥିଲେ। କୃତି ପିଲାଙ୍କୁ କମିଶନରେଟ୍ ପୋଲିସ ସମ୍ମାନିତ କରିବା ସହ ବସ୍ତି ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିସିପି ପ୍ରତୀକ ସିଂ ଯୋଗ ଦେଇଥିଲେ।
ସେମାନଙ୍କୁ କୋଉଠି ଦିଶା ମିଳେନି, ସେମାନେ ଡାଇରେକ୍ସନ୍ ପାଉନାହାନ୍ତି ଆଉ ଜାଣିପାରୁନାହାନ୍ତି କେମିତି ସେମାନଙ୍କୁ ଆଗକୁ ଯିବାର ଅଛି। ଆଉ ଡାଇରେକ୍ସନଲେସ୍ ହେଇକି ସେମାନେ ଏସବୁ କ୍ରାଇମ୍ ଅର୍ ଏସବୁରେ ପଡ଼ିଯାଉଛନ୍ତି। ଏଇଟା ଆମର ଗୋଟେ ଇଏ ପ୍ରୋଗ୍ରାମ ପଛରେ ଆମର ଉଦ୍ଦେଶ୍ୟ ଏଇ ଅଛି କି ସେମାନଙ୍କୁ କେମିତି ଆମେ ଠିକ୍ ବାଟ ଦେଖାଇ ପାରିବା, ସେମାନଙ୍କୁ ଠିକ୍ କାମ କେମିତି କରିବାର ଅଛି, ଚାକିରି କରିକି କଷ୍ଟ ଖଟିକି ସେମାନଙ୍କୁ କେମିତି ଚାଲିବାର ଅଛି, ତା ପାଇଁ ଆମେ ତାଙ୍କୁ ମୋଟିଭେଟ୍ କରିପାରିବା। ଆମ ତରଫରୁ ସବୁ ବସ୍ତିରେ ବସ୍ତି ସହାୟକ ଚୟନ କରାଯାଇଛି।